ଲାଇଫ ରେ भाई, मुझे नहीं जीना ऐसे ଲାଇଫ।
ମତେ ମିଳିଛି ଏତେ ବଡ଼ ଗିଫ୍ଟ। ଦେଖିଆ কেমন তো হয়েছে। ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଶା କରେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ସକାଳୁ ସକାଳୁ ଦେଖିପାରୁଥିବେ ମୁଁ ରୋଷେଇ ଘରେ କ'ଣ ଯାତ୍ରା ଚଲେଇଛି। କିଛି ନାହିଁ, ଗୋଟେ ଭଲ ବେଷ୍ଟ ବ୍ରେକଫାଷ୍ଟ ବନଉଛି, ଯେଉଁଟା ଆମ ଦେହ ପାଇଁ ବହୁତ ଭଲ, ହେଲ୍ଦି ଆଉ ହେଉଛି ବହୁତ ପ୍ରୋଟିନ୍ ଯୁକ୍ତ ଆମର ଖାଦ୍ୟ। ଏଇଟା ଡକ୍ଟରମାନେ ବି ରେକମେଣ୍ଡ କରୁଛନ୍ତି, ଏମିତି ହିଁ ଖାଆନ୍ତୁ। ଆଉ ଏଇଟା ଖାସ୍ କରିକି ମାନେ ମୁଁ ଯଦି କହିବି, ମୋର ଟିକେ ପ୍ରୋବ୍ଲେମ୍ ଅଛି ଯେଉଁଥିପାଇଁ, ତ ସେ ପାଇଁ ମୋତେ ବି ଡକ୍ଟର କହିଛନ୍ତି ଏଇଟା ଖାଇବାକୁ, ବହୁତ ଭଲ। ନର୍ମାଲି ବି ସମସ୍ତେ ଖାଇପାରିବେ। ତ ଏବେ ମୁଁ ଆସିଛି ମାନେ ଗଜା ବୁଟ, ମାନେ ସରି, ଖାଲି ବୁଟ। ଆପଣ ଗୋଟେ ଗୋଟେ ଗଜା ବୁଟ ବି, ମୋ ବୁଟ ବି ଖାଇପାରିବେ। ଗଜା ମୁଗ, ବୁଟ ଏସବୁ ମିଶେଇକି ବି ଖାଇପାରିବେ। ନହେଲେ ଆପଣ ଯଦି ଗୋଟେ ରାତି ଭିଜାଉଛନ୍ତି, ତାପରେ ସକାଳକୁ କ'ଣ କରିବେ କି ଆପଣ କଞ୍ଚା ଖାଇବେ। ସେଇଟା ବହୁତ ପ୍ରୋଟିନ୍। ସେଥିରେ କାକୁଡ଼ି ପକାଇ ପାରିବେ, ବିଲାତି ପକାଇ ପାରିବେ, ଗାଜର ପକାଇ ପାରିବେ, ପିଆଜ, କଞ୍ଚା ଲଙ୍କା, ବିଟ ଲୁଣ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକାଇକି ଆପଣ ଗୋଟେ ବଢ଼ିଆ ହେଲ୍ଦି ଖାଦ୍ୟ ଖାଇପାରିବେ। କିନ୍ତୁ ବେଳେବେଳେ ଯେତେବେଳେ କ'ଣ କି ଆପଣ ରେଗୁଲାର ଯେତେବେଳେ ଖାଇବେ, ତ ସେଇଟା ନା ଇଚ୍ଛା ହେବନି ଖାଇବାକୁ, ଟିକେ ଅଲଗା, ଟିକେ ଭଲସେ ଖାଇବାକୁ ଇଚ୍ଛା ହେବ ନା କ'ଣ। ତ ସେତେବେଳେ ଆପଣ କ'ଣ କରିବେ କି ଗୋଟେ କଡ଼ାରେ ସିଝେଇ ଦେବେ, ବୁଝିଲେ କି? ପାଣି ଦେଇକି ସିଝେଇ ଦେବେ। ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି, ଜଷ୍ଟ ପାଣି ଦେଇକି ସିଝେଇ ଦେବେ। ସିଝେଇ ସାରିଲା ପରେ ଆପଣ ତାକୁ କ'ଣ କରିବେ କି ଜିରା ଆଉ ଶୁଖିଲା ଲଙ୍କା ହଉ, ନହେଲେ କଞ୍ଚା ଲଙ୍କା ହଉ, ଦେଇକି ତାକୁ ଛୁଙ୍କି ଦେବେ। ମାନେ ବୁଟଟା ସିଝିବା ଦରକାର। ତ ଦେଖିବେ, ତାପରେ ଆପଣ ପିଆଜ ଆଉ ଜିରା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ହେଉଛି ବିଟ୍ ଲୁଣ ପକାଇକି ଖାଇବେ। ଦେଖିବେ, ବହୁତ ଟେଷ୍ଟ ଲାଗେ। ତ ମୁଁ ରେଗୁଲାର ବୁଟ ତ ମୋ ଖାଇବା ହିଁ ଆମର ଏଇଟା କଣ୍ଟିନ୍ୟୁ ଚାଲିଛି। ମାନେ ମୁଁ ଆସିବା ପାଖରୁ ହବି ଖାଆନ୍ତି, ହବିଙ୍କ ସହିତ ମୋର ବି ଅଭ୍ୟାସ ହେଇଗଲାଣି। ଆଉ ମୋର ବି ଏବେ ସେଇଟା ମୋ ଦେହ ପାଇଁ ବି ବହୁତ ଭଲ। ତେଣୁ ସେଥିପାଇଁ ମୁଁ ଆଜି କ'ଣ କି ଭାବିଲି କି ନାଇଁ, ଆଜି ଟିକେ ବୁଟକୁ ଏମିତି କରିକି ହିଁ ଖାଇବି, ବହୁତ ଟେଷ୍ଟି ଲାଗେ। ଆଉ ଅଲରେଡ଼ି ହବି କଞ୍ଚା ଖାଇସାରିଲେଣି, ମୁଁ ଖାଲି ଖାଇବି ହେଉଛି ଏମିତି କରିକି। ତ ସେଥିପାଇଁ ଏବେ ତାକୁ ସିଝେଇଲି। ଆଉ ସାଇଡ଼୍ରେ ଅଛି କ୍ଷୀର, କ୍ଷୀର ବସେଇଛି ଗରମ କରିବା ପାଇଁ, ତାକି ମୁଁ ଟିକେ ଚାହା କରିବି, ଦେନ୍ ଆଉ ଟିକେ ହବି ବି ପିଇବେ ସକାଳୁ ସକାଳୁ। ତାଙ୍କ ଲାଗି ଟିକେ ମୋର ଟିକେ କ୍ଷୀର ଗରମ କରିଦିଏ, ସେ ତାଙ୍କର କ୍ଷୀର ହଳଦୀ ଚିନି ଗୋଳେଇକି ପିଇବେ। ସେଇଟା ଦେହ ପାଇଁ ବହୁତ ଭଲ। ଥଣ୍ଡା ହେଇଥିବ ଯଦି ଭିତରୁ ଭଲ, ଦେହ ଟିକେ ଭଲ ନଥିବ, ତାହେଲେ ହଳଦୀ ୟୁଜ୍ କରିବେ। ଆଉ ହଳଦୀଟା ଆପଣମାନେ ଜାଣିଥିବେ, ଏହି ହଳଦୀରେ ଆମକୁ ବହୁତ ବେନିଫିଟ୍ ମିଳେ। ସେଥିରେ ମାନେ ଇମ୍ୟୁନିଟି ପାୱାର ବହୁତ ଥାଏ। ତ ଏବେ ଦେଖିପାରୁଥିବେ ମୋର ବୁଟଟାକୁ ମୁଁ ସିଝଉଛି, ଯେଉଁଟାକି ଆପଣମାନଙ୍କୁ ଦେଖିପାରୁଥିବେ। ପାଣି ଟିକେ ଏମିତି ହିଁ ଦେବେ। ଆଉ ହେଉଛି ବାସ୍, ଆଉ ଏ ସାଇଡ଼୍ କ୍ଷୀର ତ ଆପଣମାନଙ୍କୁ ତ କହିଲି। ଆଉ କ'ଣ, ସକାଳୁ ସକାଳୁ ମୁଁ କ୍ଷୀର ପିଏନି, ମୁଁ ଚା ପିଏ। I tea lover. ତ ଗୋଟେ ଦିନ ମୋର ଭିଡ଼ିଓ ପୁରା ମାନେ ଅଫ୍ ଅଛି। ଆପଣମାନେ ଭାବୁଥିବେ କ'ଣ ହେଇଛି ଦିଦିଙ୍କର, ଆଜି ଭିଡ଼ିଓ ଛାଡ଼ିଲେଣି। ଅବଶ୍ୟ ମୋତେ ମିସ୍ କରୁଛନ୍ତି କି ନାହିଁ? କରୁଛନ୍ତି ଯଦି ମୋତେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ମୁଁ ଜାଣିବାକୁ ଚାହୁଁଛି। କାରଣ ଅଲରେଡ଼ି ମାନେ ସତ କହିବାକୁ ଗଲେ ମୋ ମୁଡ଼୍ ଜମାରୁ ଭଲ ନାହିଁ। ଆପଣମାନେ ଯଦି କମେଣ୍ଟ କରିବେ ଯେ ମୋତେ ମିସ୍ କରୁଛନ୍ତି, ତାହେଲେ ମୋ ମୁଡ଼୍ଟା ପୁରା ଠିକ୍ ହେଇଯିବ ଆଉ ମୁଁ ଏବେ ରେଗୁଲାର ଭିଡ଼ିଓ ବନେଇବି। ଗୋଟେ ଦିନ ମିସ୍ ହେଇଗଲା, କାରଣ ମିସ୍ ହେଇନାହିଁ, ମୁଁ ନିଜେ ହିଁ କରିନାହିଁ, ମୋର ମୁଡ଼୍ ବହୁତ ଖରାପ ଅଛି ସେଥିପାଇଁ। ଆଉ ଆଜି ବି ମୁଡ଼୍ ଭଲ ନଥିଲା, ବୁଝିଲେ କି? ତଥାପି ମୁଁ କଷ୍ଟେ ମଷ୍ଟେ ଚେଷ୍ଟା କରିକି ଭିଡ଼ିଓ ବନାଏ। ମୁଁ କହିଲି କାଳେ ମୋତେ ସମସ୍ତେ ଭୁଲି ଭୁଲା ନ ଯାଆନ୍ତୁ। ମୁଁ ଜାଣିଛି ଆପଣମାନେ ମୋତେ ଭୁଲିବେନି, ମୁଁ ଭୁଲିବାକୁ କେବେ ବି ଦେବିନି, ବୁଝିଲେ କି? 2 ଦିନ କ'ଣ, 4 ଦିନ ପରେ ବି ମୁଁ ଉଠି ଆସିକି ଆପଣମାନଙ୍କ ସହିତ ହାଇ ହ୍ୟାଲୋ, ମୁଁ ରୋଜି ଆପଣମାନଙ୍କ ସାମ୍ନାକୁ ଆସିଗଲି, ଏବେ ଆପଣମାନଙ୍କୁ ହଇରାଣ କରିବି। ନୋଟିଫିକେସନ୍ ଯିବ ଟାଙ୍ଗ ଟାଙ୍ଗ, ରସ୍ ଲାଇଭ୍ ବ୍ଲଗ୍ ଆସିଗଲା। ବହୁତ ହେଲା ମଜା ମସ୍ତି। ତ ଏବେ ୟା ପରେ ଚାଲିବ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ପରେ ମୁଁ କରିବି ହେଉଛି ରୋଷେଇ। ରୋଷେଇର କ'ଣ ଆଇଟମ୍ ଅଛି ଆଗକୁ ଦେଖିଏ ନା, ପରିବା ଫରିବା କାଟି କୁଟାକି ରେଡ଼ି ତ କରେ ୟାର। ଏବେ ନା ମୁଁ ହବିଙ୍କ ପାଇଁ ଚିନି ଗୋଳଉଛି, ବୁଝିଲେ କି? ସେ କ୍ଷୀର, ଚିନି ଆଉ ତା ସହିତ ହଳଦୀ। ହଳଦୀଟା ବୁଝିଲେ କି, ମାର୍କେଟ ବାଲା ହଳଦୀ ଆପଣ କିଣିକି ଖାଆନ୍ତୁ ନାହିଁ, ବହୁତ ଭେଜାଲ, ଆମେ ପୁରା ଆଖିରେ ଦେଖିଛୁ। ତ ସେଥିପାଇଁ କ'ଣ କରନ୍ତି, ଆମର ଯେଉଁ ଘରେ ଯେଉଁ ହଳଦୀ, କଞ୍ଚା ହଳଦୀ ବାହାରିଲା, ତାକୁ ଏବେ ଆମେ ଶୁଖା ହେଉଛି। ଶୁଖି ସାରିଲା ପରେ ତାକୁ ଆମେ ପେଶି ଆଣିବୁ, ନଚେତ ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବି, ସେ ବି ପ୍ଲେନ୍ ହେଇଯିବ। ତାକୁ ଆମେ ଏବେ ୟୁଜ୍ କରିବା, ସେଇଟା ଆମ ଦେହ ପାଇଁ ବି ବହୁତ ଭଲ ଆଉ ହେଲ୍ଥ ବି, ହେଲ୍ଦି ବି। କାହିଁକିନା ମାର୍କେଟରେ ବହୁତ ସାରା ଭେଜାଲ ମିଳୁଛି। ଆରେ ବାପରେ, କହିଲେ ଏବେ ବହୁତ ପ୍ରୋବ୍ଲେମ୍ ହେଇଯିବ। ସୋ ମୁଁ ଏବେ କିଛି କହୁନି, କିନ୍ତୁ ସତରେ ବହୁତ ଭେଜାଲ ମିଳୁଛି, ଯେଉଁଟାକି ଆମେ ସାମ୍ନାରେ ଦେଖିଛୁ।
ତ ଏବେ ମୋର ଅଲରେଡ଼ି ସିଝି ସାରିଛି ଆଉ ମୁଁ ଏବେ ତାକୁ ଛୁଙ୍କି ଦେଉଛି, ଯେଉଁଟାକି ମୁଁ ଅଲରେଡ଼ି ଆପଣମାନଙ୍କ ପାଖରେ ସେ କହିସାରିଲିଣି କେମିତି କ'ଣ ଛୁଙ୍କ ଦେବେ। ତ ସେଇ ଅନୁସାରେ ଛୁଙ୍କ ଦେବେ ଆଉ ଖାଇବାର ମଜା ଉଠେଇବେ, ବୁଝିଲେ କି? ଯେତେ ପ୍ରକାର ଖାଇକି ମଜା ଉଠେଇ ପାରିବେ ନା କ'ଣ? ଆରେ ଆମେ ଓଡ଼ିଆ ଭାଇ, ଆମ ପାଖରେ ବହୁତ ସାରା ଦିମାଗ ଅଛି।
ମୋର ପରିବା କାଟା ରେଡ଼ି ହେଇସାରିଛି, ଯେଉଁଟାକି ମୁଁ ବନେଇବି ରୋଷେଇ।
ଆମେ
ଆଜି ହେବ କଲରା ଆଳୁ ଭଜା, ବାଇଗଣ ଭଜା, ଫୁଲକୋବି ତରକାରୀ ଆଉ ହେଉଛି ଆଳୁ ବାଇଗଣ ଦେଇକି ହେଲା ମୋର ବ୍ରେକଫାଷ୍ଟ, ଯେଉଁଟାକି ମୁଁ ଏବେ ଖାଇବି, ଯେଉଁଟାକି ମୁଁ ଏବେ ସିଝେଇଲି, ଆପଣମାନଙ୍କୁ ଦେଖେଇଲି। ପିଆଜ ଆଉ କଞ୍ଚା ଲଙ୍କା ପକେଇକି, ଆଉ ଏଥିରେ ଆପଣ ଯଦି ଆଡ଼୍ କରିପାରିବେ କାକୁଡ଼ି, ମିକ୍ସଚର୍, ତାହେଲେ ଆହୁରି ବଢ଼ିଆ ଲାଗିବ। ହେଲ୍ଦି ଖାଦ୍ୟ ଖାଆନ୍ତୁ, ସବୁବେଳେ ହେଲ୍ଦି ଫୁର୍ତ୍ତି ରୁହନ୍ତୁ।
ତ ଏବେ ମୋର ଚାଲିଛି ବାଇଗଣ ଭଜା, ଆଉ ମୁଁ ଏବେ ଭାଜୁଛି ବାଇଗଣ ଭଜା। ଅଲରେଡି କଲରା ଆଳୁ ଭାଜି ସାରିଛି ଆଉ ଫୁଲକୋବି ବି ଭାଜି ସାରିଛି। ୟା ପରେ ଭାଜିବି ନାଇଁ, ୟା ପରେ ତରକାରୀ କରିବି।
ଇଏ ଫାଇନାଲି ମତେ ମିଳିଛି ଏତେ ବଡ଼ ଗିଫ୍ଟ। ଦେଖିଆ କେমন ତ হয়েছে। ଓ ଏମିତି ଗିଫ୍ଟ କାହାକୁ ମିଳିନଥିବ, ମତେ ମିଳିଛି। ୟେସ୍, ଅଜନ୍ତା। ଚାଲୁନି, ବ୍ୟାଟେରୀ ନାହିଁ।
ସିଧାର।
ହେଁ?
ସିଧାର।
कुछ तो हो। ये ଆଚ୍ଛା, ବେଲ୍ ବାଜିବ କେତେ? 11:45 ହେଇଛି ନା? ଏବେ 11:45 ହେଇଛି। ୱାଓ, ନାଇସ୍ ନାଇସ୍ ନାଇସ୍। ଘଣ୍ଟାଟା ବହୁତ ସୁନ୍ଦର ହେଇଛି। ୱାଓ, ତାକୁ ଟାଙ୍ଗା ଯିବ ଡିଜେ।
ତ ଏବେ ହେଲା ମୋର ଲଞ୍ଚ ଟାଇମ୍। ଆପଣମାନେ ବି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ମୋ ସହିତ ଲଞ୍ଚ କରିବେ, ବୁଝିଲେ କି? ଆଜି ବହୁତ ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ହେଇଛି। ମାନେ ଖଟା, ଆମ୍ବୁଲ ଖଟା ମୋତେ ବହୁତ ଭଲ ଲାଗେ। ଆଉ ବାଇଗଣ ଆଳୁ ପକେଇକି ମୁଁ ଗୋଟେ ଖଟା କରିଛି, ତା ସହିତ ଫୁଲକୋବି ରସା ବି କରିଛି, ତା ସହିତ ହେଉଛି ବାଇଗଣ ଭଜା ହେଇଛି ଆଉ କଲରା ଆଳୁ ଭଜା ହେଇଛି। କ'ଣ ଟେଷ୍ଟି ଲାଗୁଛି କି ନାହିଁ? ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଲଞ୍ଚ ଟାଇମ୍ରେ ଲଞ୍ଚ କରିନେବା ସାଙ୍ଗ ହେଇକି, ଭାଗ ବାଣ୍ଟ କରିକି, ଯେତିକି ଅଛି ସେତିକିରେ ଖାଇଦେବା। କାହିଁକିନା ଅଲରେଡ଼ି ଘରେ ସମସ୍ତେ ଖାଇସାରିଲେଣି, ମୁଁ ଏକୁଟିଆ ଥିଲି, ଏବେ ମୁଁ ଖାଉଛି। ତ ସେଥିପାଇଁ କହିଲି କି ଯାହା ଅଛି ଭାଗ ବଣ୍ଟା କରି ଖାଇଦେବା। ଆଉ ଏବେ ହେଉଛି ମୋର ଲଞ୍ଚ ଟାଇମ୍, ଆଉ ମୁଁ ବସି ଏବେ ଲଞ୍ଚ କରୁଛି। ଆଜି ଦିନ ସାରା ଖାଲି ଘୁଷୁରି ଘୁଷୁରିକି ସବୁ କିଛି କାମ କରିଛି। ଯାହା ବି ହଉ, ଯେତିକି ବି ହଉ, କଷ୍ଟ ହଉ, ଯାହା ବି ହଉ, କରିବାକୁ ପଡ଼ିବ। ମୁଡ଼୍ ଭଲ ଥାଉ, ଖରାପ ଥାଉ, କିଛି ବି ଯାଏ ଆସେ ନାହିଁ। ଆପଣଙ୍କର ଘରର ଦାୟିତ୍ୱ ଗୋଟେ ବୋହୂ ଯେମିତି ନେବା କଥା ରେଗୁଲାରି ନେବାକୁ ପଡ଼ିବ। ତେଣୁ ସେଇଟା ତୁମେ ହୁକ୍ ଆଣ୍ଡ କୁକ୍ କରିବାକୁ ପଡ଼ିବ ନା କ'ଣ? ଘରର ବୋହୂ ତୁମେ ଏତିକି କରିପାରିବନି? ହଁ, ଆଗକୁ କ'ଣ କରିବ? ତ ଏଇ ହେଉଛି କଥା। ତେଣୁ
A few moments later.
ତ ହାଇ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ଆରେ ଇଭିନିଂ ତ କହିବିନି, ଏବେ ରାତି ହେବାକୁ ବସିଲାଣି, ମାନେ 7:30 ଅଲରେଡ଼ି ପାର ହେଇଗଲାଣି, 8ଟା ପାଖାପାଖି ହେଇନାହିଁ, ବଟ୍ ପାଖାପାଖି, ବୁଝିଲେ କି? ତ ଏବେ ଆଉ ଗୁଡ୍ ଇଭିନିଂ କହି କିଛି ଲାଭ ନାହିଁ। ଆଉ ଆଜି ଦିନ ସାରା ନା ମୁଁ ଭଲସେ ଭିଡ଼ିଓ କିଛି ବି ବନେଇନି, ବୁଝିଲେ? କାହିଁକି ଦେହଟା ଜମାରୁ ଭଲ ଲାଗୁନି ବହୁତ, ମାନେ କେମିତି କହିଲେ, ବାସ୍ ସାଇଲେଣ୍ଟ ରହିବାକୁ ଇଚ୍ଛା ହେଉଛି। ତ ସେଥିପାଇଁ ଦେଖିପାରୁଥିବେ, କାଲି ବି ମୁଁ କିଛି ବ୍ଲଗ୍ ବନେଇ ନଥିଲି, ଯେଉଁଥିପାଇଁ ଆଜିକା ଡେଟ୍ରେ ଛାଡ଼ିବା କଥା। ଏବେ ଯେଉଁଟା ମୁଁ ସୁଟ୍ କରୁଛି, ସେଇଟା ତ ମୁଁ କାଲି ହିଁ ଅପଲୋଡ଼ କରିବି, କିନ୍ତୁ ଆଜିକା ଡେଟ୍ରେ ଯେଉଁଟା ଛାଡ଼ିବା କଥା ମୁଁ ଛାଡ଼ି ନାହିଁ, କାରଣ ମୁଁ କିଛି ଭିଡ଼ିଓ ବନେଇବି ନାହିଁ। ମୋର ମୁଡ଼୍ ହିଁ ହେଉନାହିଁ ବନେଇବାକୁ। ମାନେ କ'ଣ କହିଲେ, ଗୋଟେ ଥାଏ କି ଅପସେଟ୍ ମାଇଣ୍ଡ ହେଇଗଲା ପରେ ଇଚ୍ଛା ହିଁ ହୁଏନି, ଆପଣମାନେ ଜାଣିଥିବେ। ତ ସେଇ କଣ୍ଡିସନ୍ ମୋର ବି। ତ ସେଥିପାଇଁ ମୁଁ ଜଷ୍ଟ ଆଉ ଭିଡ଼ିଓ କିଛି ବନେଇନି। ଆଜି ବି ମନ ହେଉନଥିଲା, ମୁଁ କହିଲି 2 ଦିନ ପାଖାପାଖି ବନ୍ଦ ହେଇଯିବ, ତ ସେଥିପାଇଁ ମୁଁ କହିଲି ନାହିଁ, ଅପଲୋଡ଼ କରିବା। ତ ଟିକେ ଟିକେ କ୍ଲିପ୍ ମୁଁ ନେଇଛି, ମେ ବି ସେଇଟା କେତେ ମିନିଟ୍ର ହେବ ମୁଁ ଜାଣିନି, ଏଡ଼ିଟ୍ କଲା ପରେ ଜଣାପଡ଼ିବ କେତେ ମିନିଟ୍ରେ ହେଇଛି। ଆଉ ସନ୍ଧ୍ୟାବେଳେ ମୁଁ ବହୁତ କଷ୍ଟ ମଷ୍ଟ କରିକି ତରକାରୀ ଆଉ କ୍ଷୀର ଗରମ ଅଲରେଡ଼ି କରିସାରିଲିଣି, ଖାଲି ରୁଟିଟା ବାକି ରହିଛି। ରୁଟିଟା ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇବେ। ତ ମୁଁ ଏବେ ଗୁଳେଇବି, ଗୁଳେଇକି ତାକୁ ପୁଣି କିଛି ସମୟ ରଖିବି, ରଖିସାରିଲା ପରେ ତାପରେ କରିବି ଆଉ ଦେବି। ମାନେ 9ଟା 9ଟା ପାରିଯିବ, ମାନେ ତାୱା ବସିବ।
ଆଉ ତ ଗରମ ଗରମ ସମସ୍ତେ ଖାଇବେ। ହବି ବି ନାହାନ୍ତି, ସେ ବି ଆସିଯିବେ, ଆସିଲା ପରେ ଗରମ ଗରମ ଖାଇବେ। ଥଣ୍ଡା ଦିନେ କ'ଣ କହିଲେ କି ଟିକେ ମାନେ ଗରମ ଗରମ ସବୁ ଜିନିଷ ଦରକାର ପଡ଼େ, ତ ସେଥିପାଇଁ ମୁଁ ବି। ଆଉ ମୋର ଆଜି ଜମାରୁ ମୁଡ୍ ନାହିଁ ଖାଇବାକୁ, ଆଉ ମୋତେ ଭୋକ ବି ଠିକ୍ରେ ଲାଗୁନି। ଫିର୍ ବି କ'ଣ କରିବି, ରାତିରେ ତ ଖାଲି ଶୋଇ ହେବନି, ତ ଯାହା ବି ହେଲେ ଖାଇବାକୁ ପଡ଼ିବ। ତ ଭାବୁଛି ମୋ ପାଇଁ ଖଣ୍ଡେ ପରଟା କରିବି, ସେତେ ବହୁତ। ଆଉ କ୍ଷୀର ଗ୍ଲାସେ ଗରମ ଗରମ କରି ପିଇଲେ, କାରଣ ଆକ୍ଚୁଆଲି କାଲି ରାତିରେ ମୁଁ ଠିକ୍ ଶୋଇନି, ସେଥିପାଇଁ ଜମାରୁ ମୁଡ୍ ଭଲ ଲାଗୁନି, କାଲି ନିଦ ହିଁ ହେଲାନି, କ'ଣ କରିବା। ଓକେ, ଫଟାଫଟ ଏବେ ଶୀତ ଟିକେ ଟିକେ ପଡ଼ିଲାଣି, ପାଣି ଗୁଡ଼ା ସବୁ ଥଣ୍ଡା ଥଣ୍ଡା ଲାଗୁଛି। ହଁ, ଅଟା ଗୋଳା, ରୁଟି କର, ରୋଷେଇ ବାସ। ଲାଇଫରେ ତମର ଯାହା ବି ହେଇଯାଉ, ଲାଇଫରେ ତମର ଯାହା ବି ହେଇଯାଉ, ରୋଷେଇ ବାସ ଘରର ଦାୟିତ୍ୱ ତମକୁ ନେବାକୁ ପଡ଼େ। ମୁଡ୍ ଭଲ ଥାଉ ନଥାଉ କିଛି ଯାଏ ଆସେ ନାହିଁ, ବାସ୍ ନିଜର ଡ୍ୟୁଟି ହିଁ ତମକୁ କରିବାକୁ ପଡ଼ିବ। କେମିତି ମତେ ଏ ଭଗବାନ, ଥଣ୍ଡା ବହୁତ ଭଲ ଲାଇଫ୍ ପାଇଛି ମୁଁ, ବହୁତ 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 ଭଲ। ଓକେ, ଲା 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 ଲା। ହଁ, କୁହନ୍ତୁ। ତ ଏବେ ଫଟାଫଟ ରୁଟି ବନାଇଦେବା, ଆଉ କାହିଁକିନା ଅଲରେଡ଼ି ଟାଇମ୍ ହେଇଗଲାଣି, ଆଉ ବି ବେଶୀ ଲେଟ୍ କରିବାକୁ ମୁଁ ଚାହୁଁନି, କାହିଁକିନା କାଲି ରାତିରେ ମୁଁ ଟିକେ ଶୋଇନାହିଁ। ତ ସେଥିପାଇଁ ମୁଁ ଟିକେ ଭାବୁଛି ଆଜି ଟିକେ ଜଲ୍ଦି ଶୋଇଯିବି, କାହିଁକିନା ଶୋଇଲା ବେଳେ ପୁଣି ଏଡ଼ିଟିଂ ବି କରିବାର ଅଛି। ଆଉ ସେଥିପାଇଁ ମୁଁ ଆକ୍ଚୁଆଲି କାଲି ରାତିରେ ଠିକ୍ରେ ଶୋଇନାହିଁ, ମୋତେ କାଲି ନିଦ ଭଲ ହେଲା ନାହିଁ। କିଛି ଟେନସନ୍ ମାଇଣ୍ଡରେ ଗୋଟେ ଯେତେବେଳେ ଆପଣଙ୍କର ଗୋଟେ ଟେନସନ୍ ମାଇଣ୍ଡରେ ପଳେଇ ଆସିବ ନା, ଆଉ ସେଇଟା ଯଦି ହଠାତ୍ ଶୋଇବା ସମୟରେ ଭାବି ଦେଇଥିବ, ଆପଣଙ୍କର ନିଦ ସାଙ୍ଗେ ସାଙ୍ଗେ ଉଠିଯିବ, ଯେମିତି ମୋର କଣ୍ଡିସନ୍ ସେଇଆ ହେଇଥିଲା। ଆଉ ହେଉଛି ଛାଡ଼ନ୍ତୁ। ତ ଆଗକୁ ଆସୁଛି ପ୍ରଥମାଷ୍ଟମୀ, ସବୁ କ'ଣ ପ୍ରିପାରେସନ୍ ଚାଲିଛି କି ନା? ମୁଁ ଅଲରେଡ଼ି ପ୍ରଥମାଷ୍ଟମୀର ଗୋଟେ ପ୍ରଡ଼କ୍ଟ ଆଣିସାରିଛି, ଆଉ ତାକୁ ଏବେ ମୁଁ ଚେକ୍ କରୁଛି ସେଇଟା ଭଲ ପଡ଼ୁଛି କି ନାହିଁ, କାହିଁକିନା ମୁଁ ଅନଲାଇନ୍ରେ ମଗେଇଥିଲି, ଆଉ ତାର ହେଉଛି 7 ଡେଜ୍ ପର୍ଯ୍ୟନ୍ତ ଅଛି ଚେକିଂ କରିବାର, ମାନେ ତାର ଯଦି ଭଲ ନ ପଡ଼ିଲା ତାହେଲେ ତାକୁ ରିଟର୍ନ କରାଯିବ। ତ ସେଥିପାଇଁ ମୁଁ ଏବେ ତାକୁ ଚେକିଂ ବି କରୁଛି। ଅଷ୍ଟମୀ ଦିନ ସେଟା ମୁଁ ଦେଖିବି, କହିଦେବି ଆପଣମାନଙ୍କୁ ସେ ଜିନିଷଟା କ'ଣ। ଆଉ ବାକି ଜିନିଷ କାଲି ଆସିବ। ସେମିତି କିଛି ମୁଁ ବଡ଼ ଧରଣର କରୁନାହିଁ, ବଟ୍ ସିମ୍ପଲ୍ ଉପରେ ଯାହା ବି ହେଲେ ବି ଅଷ୍ଟମୀରେ ତ ଆଣିବାକୁ ପଡ଼ିବ, କିଛି ତ କିଛି ନୂଆ କିଣିବାକୁ ପଡ଼େ ଆଉ ନୂଆ ପିନ୍ଧିବାକୁ ହୁଏ, କାହିଁକିନା ମୁଁ ହେଉଛି ପଢ଼ୁଆ। ଆଉ ଆଗରୁ ନୂଆ ନୂଆ ବହୁତ ଇଚ୍ଛା ହେଉଥିଲା, ଏବେ ଧୀରେ ଧୀରେ ସବୁ ଜିନିଷ କମି ଯାଉଛି। ମେ ବି ବୟସ ଯେତେବେଳେ ଗଡ଼ିଯିବ ନା, ଆପଣଙ୍କର ଇଚ୍ଛା ଶକ୍ତି ବି ସେମିତି କମିଯିବ। ହଁ, ଗୋଟେ ପିନ୍ଧିବାର ଗୋଟେ ବିଧି ଅଛି, ନୂଆ ପିନ୍ଧିବେ, ତ ସେଥିପାଇଁ ପଢ଼ୁଆ ମାନଙ୍କର, ତେଣୁ ଆମ ପଢ଼ୁଆ ମାନଙ୍କର ତ ବଲ୍ଲେ ବଲ୍ଲେ। ତ କାଲି ଯିବାର ଅଛି, ଦେଖିବା କ'ଣ କ'ଣ ଗୋଟେ ଆଣିବାର ଅଛି, ଯୋଉଟା କାଲି ମାର୍କେଟ ଯିବାର ଅଛି, ଦେଖାଯାଉ। ଓକେ, ଫଟାଫଟ କରିଦେବା। ତ ଏବେ ମୁଁ ଯାଉଛି ପୁରା ଫଟାଫଟ ସବୁ ରୁଟି ବନେଇଦେବି। ଆପଣଙ୍କୁ ସବୁ ରୁଟି ବନେଇବା ପର୍ଯ୍ୟନ୍ତ ତ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ପାରିବିନି। ତ ଏବେ ମୁଁ ଫଟାଫଟ ଯାଉଛି ରୁଟି ଆଉ ପରଟା ଦୁଇଟା ଯାକ କରିଦେବି। ଅଲରେଡ଼ି ତରକାରୀ ମୁଁ କରିସାରିଲିଣି, କୋବି ଘାଣ୍ଟ କରିଛି, ଆଜି ବନ୍ଧାକୋବି ଘାଣ୍ଟ କରିଛି, ମୋ ଫେଭରେଟ୍ ଘାଣ୍ଟ, ମୋତେ ବହୁତ ଭଲ ଲାଗେ କୋବି ଘାଣ୍ଟ, ପସନ୍ଦ କି ନାହିଁ। ତ ଏବେ ମୁଁ ଯାଉଛି ଫଟାଫଟ ରୋଷେଇ ସାରିଦେବି, ତାପରେ ଆପଣମାନଙ୍କୁ ଆଗକୁ ଦେଖିବି। ଫାଇନାଲି ଡିନର ଖତମ, ଆଉ ମୁଁ ଆସିଯାଇଛି ରୁମ୍କୁ। ମୁଁ ବି ଅଲରେଡ଼ି ଶୋଇବା ପାଇଁ ରେଡ଼ି ହେଇଯାଇଛି, କାହିଁକି କହିଲେ କାଲି ମୁଁ ଠିକ୍ରେ ଶୋଇନାହିଁ, ତ ସେଥିପାଇଁ ମୁହଁରେ ବି ହାଲତ ଖରାପ ହେଇଯାଇଛି, ଦେଖିପାରୁଥିବେ। ବେଶୀ କିଛି ହାଲତ ଖରାପ ହେଇନି, ବଟ୍ ଫିର୍ ବି ଟିକେ ଟିକେ ତ ଭଲ ଲାଗୁନି ଫେସ୍ଟା ଯେମିତି। ଚାଲନ୍ତୁ, ଶୋଇବା ଆଗରୁ ଟିକେ ତ ଫେସ୍ରେ କେୟାର କରିନେବା, ଆଉ କ'ଣ।
ନା ନା ନା, ଏବେ ତ ଥଣ୍ଡା ଦିନ ପଡ଼ିଲାଣି ନା, ଥଣ୍ଡା ପଡ଼ିଲାଣି ଏବେ ପୁରା ମାନେ ଦେହ ହାତ ପୁରା ଅବସ୍ଥା ଖରାପ ହେଇଯିବ। ତେଣୁ ଏବେ lotion, body lotion, Vaseline, lip balm ଏସବୁ ଦରକାର ପଡ଼ିବ ଏବେ, ଖାସ କରି ଆମମାନଙ୍କ ପାଇଁ। ଆଉ ଟିକେ ଜଷ୍ଟ ଥଣ୍ଡା ପଡ଼ିଯାଉ, ତାପରେ ତ ଦେଖିବେ। ଆଉ ମୁଁ କିନ୍ତୁ ଶୀତ ଦିନଟା ବେଶୀ ହିଁ କଞ୍ଚା କ୍ଷୀର, ସିଝା କ୍ଷୀର ୟୁଜ୍ କରେ, କାହିଁକିନା ସେଥିରେ ମଇଶ୍ଚରାଇଜର୍ ଦିଏ ଆଉ ସେଇଟା ମୋତେ ବହୁତ ବେନିଫିଟ୍ ଦିଏ। ଆଉ ମୁଁ ମୋର ହାତରେ ବି ଲଗାଏ, ମୁହଁରେ ବି ଲଗାଏ, ବେକରେ ବି ଲଗାଏ। ବହୁତ ସଫ୍ଟନେସ୍ ଦିଏ। ମାନେ କ୍ଷୀରର ଯେଉଁ ଶୀତ ଦିନ ଆପଣ ସେଇଟା ଲଗେଇବେ, ଘଷିବେ, ଦେଖିବେ ଆପଣଙ୍କର ଗୋଟେ ମାନେ ଘିଅ ଟାଇପ୍ର, ଯେଉଁଟାକି ଅଲରେଡ଼ି କ୍ଷୀରରୁ ହିଁ ଘିଅ ବାହାରେ, ଆଉ ସେ ଘିଅଟା ହିଁ ଆମର ମଇଶ୍ଚରାଇଜର୍ ଭଳିଆ କାମ କରେ। ଅବଶ୍ୟ କ୍ଷୀର କ୍ଷୀର ବାସ୍ନା ହେବ। ତାପରେ କିଛି ସମୟ ପରେ ଆପଣ ତାକୁ ଧୋଇଦେବେ ଫେସ୍ ୱାଶ୍ ଦ୍ୱାରା, ଦେଖିବେ ଆପଣଙ୍କର ଫେସ୍ ନା ଆଉ ହାତ ନା ବହୁତ ସଫ୍ଟ ହୁଏ। ବାକି ସେଇଟା ଟିକେ ସ୍ମେଲ୍ କରେ। ମୁଁ କିନ୍ତୁ କହିବାକୁ ଗଲେ ମୁଁ ବହୁତ ୟୁଜ୍ କରେ, ମୋତେ ଭଲ ଲାଗେ। ସ୍ମେଲ୍ କଲେ ବି ମୁଁ ୟୁଜ୍ କରେ, କାହିଁକିନା ମୋତେ ବେନିଫିଟ୍ ଦିଏ ନା, ସେଥିପାଇଁ। ଓକେ, ଏବେ ଯିବା ଟିକେ ୟୁଟ୍ୟୁବ୍ ଦେଖିବା, ତାପରେ ଶୋଇପଡ଼ିବା। ମୁଁ ଆସିଗଲି ରୁମ୍କୁ ରେଷ୍ଟ ନେବା ପାଇଁ। ଆପଣମାନେ କହିବେ କି ଦିଦି, ତୁମେ ଫେସ୍ରେ କ'ଣ ଲଗେଇଲ? ମୁଁ ଅଲରେଡ଼ି ଆପଣମାନଙ୍କ ପାଖରେ ସେୟାର କରିସାରିଛି। ମୁଁ ନାଇଟ୍ କ୍ରିମ୍ ୟୁଜ୍ କରେ, ଆପଣମାନେ ବି ନାଇଟ୍ କ୍ରିମ୍ ୟୁଜ୍ କରନ୍ତୁ, ଯେ କମ୍ପାନୀରେ ୟୁଜ୍ କଲେ ଚଳିବ। ମୁଁ କିନ୍ତୁ ଗୁଡ୍ ଭାଇବ୍ସର ୟୁଜ୍ କରୁଛି। ତ ଏବେ ମୁଁ ଗଲି ରେଷ୍ଟ ନେବାକୁ। ମୋ ତରଫରୁ ଆପଣମାନଙ୍କୁ ଗୁଡ୍ ନାଇଟ୍, ଜୟ ଶ୍ରୀକୃଷ୍ଣ, ବାବାଇ। ଆଜିର ବ୍ଲଗ୍ ମେ ବି ଆପଣମାନଙ୍କୁ ବେଶୀ ଭଲ ନ ଲାଗିପାରେ, ବଟ୍ ମୁଁ କ'ଣ କରିବି, ଦିନସାରା ମୁଡ଼ ହିଁ ହେଲାନି କିଛି ଭିଡ଼ିଓ ବନେଇବାକୁ, କିଛି କରିବାକୁ। ତ ସେଥିପାଇଁ ମୁଁ ବାସ୍ ଛୋଟ ଛୋଟ ଭିଡ଼ିଓ ଯେତିକି ବି ପାରିଛି କରିଛି ଆଉ ଆପଣମାନଙ୍କ ପାଖରେ ଆଜି ସେୟାର କରିଲି। କାଲିଠୁ ଯଦି ମାଇଣ୍ଡ ଫ୍ରେଶ୍ ହେଇଯିବ, ତାହେଲେ ମୁଁ ଭଲସେ ଓପନିଂ କରିବି, ଷ୍ଟାର୍ଟ କରିବି ଭଲସେ, ପୁରା ଭଲସେ ସ୍ମାଇଲ୍ ବାଲା ଦେଇକି। ତ ମୋ ତରଫରୁ ବାବାଇ, ଜୟ ଶ୍ରୀକୃଷ୍ଣ, ଲଭ୍ you all.